ଆମ ଚତୁଃପାର୍ଶ୍ୱରେ ବୃକ୍ଷଲତା ଭରିଥିବା ସତ୍ତ୍ୱେ ବି ଆମେ ସେସବୁକୁ ଅଣଦେଖା କରିଥାଉ। ବୃକ୍ଷଠାରୁ ଆମେ କ'ଣ ଶିଖିବା? ବ ଅକ୍ଷରରୁ ବୃକ୍ଷ, ବ ଅକ୍ଷରରୁ ବ୍ରହ୍ମ। ବ୍ରହ୍ମାନୁଭୂତିର ପ୍ରତ୍ୟେକ ଗୁଣ ଓ ବୈଶିଷ୍ଟ୍ୟ ବୃକ୍ଷଠାରେ ବିଦ୍ୟମାନ। ସେବା, ପ୍ରତିକ୍ରିୟା ଶୂନ୍ୟତା, ଅନ୍ୟକୁ ଆଶ୍ରୟ ଦେବା, ନିଜେ ମନ୍ଦ ଗ୍ରହଣ କରି ଅନ୍ୟକୁ ଭଲ ଦେବା, ନିଜେ ଶୀତ ଖରା ବର୍ଷା ସହି ଅନ୍ୟକୁ ଶୀତଳତା ପ୍ରଦାନ କରିବା, ଅପ୍ରକାଶ୍ୟ ଭାବରେ ନିଜର ବିକାଶ ପ୍ରକ୍ରିୟାରେ କାହାକୁ ବାଧା ନ ଦେବା, ଅର୍ଥାତ୍ ଅନ୍ୟକୁ ଶୀତଳ ମନ୍ଦ ମନ୍ଦ ପ୍ରବାହ ଦେଇ ଉଲ୍ଲସିତ କରାଇବା, ସର୍ବଦା ସାରାଂଶ ଗ୍ରହଣ କରି ଉର୍ଦ୍ଧ୍ୱମୁଖୀ ହେବା ଓ ବାୟୁମଣ୍ଡଳକୁ ଶୁଦ୍ଧ କରିବା, ଅର୍ଥାତ୍ ନିଜେ ଉତ୍ତମ ରହି ଅନ୍ୟମାନଙ୍କୁ ଉତ୍ତମ ବନାଇବା, ମାଟିରୁ ଜଳ ତଥା ଆବଶ୍ୟକ ଏସବୁ ଗୁଣ ଆମେ ବୃକ୍ଷରୁ ଶିଖିଥାଉ। ଉପାଦାନ ଶୋଷି ନେଇ ବୃକ୍ଷଟିର ଉଦ୍ଭବ ହୁଏ। ବଡ଼ ହେଲା ପରେ ଅମ୍ଳଜାନ ସୃଷ୍ଟି ତଥା ବିତରଣ ପୂର୍ବକ ଆକାଶରେ ମେଘ ସୃଷ୍ଟି କରିବାରେ ସାହାଯ୍ୟ କରେ। ପୁଣି ସେହି ମେଘ ଜଳ ପୃଥିବୀକୁ ଫେରାଇ ଦିଏ। ପ୍ରକୃତି କେବେ ବି ନିଜ ପାଇଁ ଧରି ରଖେ ନାହିଁ, ଅନ୍ୟକୁ ସତତ ଦେଇ ଚାଲେ। ବୃକ୍ଷଟିର ଜୀବନଚକ୍ରକୁ ସୂକ୍ଷ୍ମ ଅନୁଶୀଳନ କରି ଜଣେ ନିଜକୁ ପୂର୍ଣ୍ଣାଙ୍ଗ ଭାବେ ନିର୍ମାଣ କରିପାରିବ। ଯେଉଁ ଜ୍ଞାନ ଶାସ୍ତ୍ର ଦିଏ ନାହିଁ, ସେହି ଜ୍ଞାନ ବୃକ୍ଷ ପ୍ରତ୍ୟକ୍ଷ ଭାବରେ ସେସବୁକୁ ଆମମାନଙ୍କ ଆଗରେ ପ୍ରମାଣ କରିଥାଏ। ଏଣୁ ବୃକ୍ଷ ପ୍ରକୃତି ମାତାଙ୍କର ଏକ ଅଦ୍ଭୁତ ଦାନ ଅଟେ। ବୃକ୍ଷ ଆମର ବନ୍ଧୁ ଅଟେ। ବୃକ୍ଷ ଲଗାଇବାରେ ଯେଉଁ ପୁଣ୍ୟ ମିଳେ, ତାହା ଯଜ୍ଞ, ଜପ, ତପ, ବ୍ରତରେ ମିଳେ ନାହିଁ। ବୃକ୍ଷ ମୂଳରେ ପାଣି ଢାଳିବା ଦ୍ୱାରା ହସ୍ତରେ ଏକ ପ୍ରକାର ଚୁମ୍ବକୀୟ ଉର୍ଜା ପ୍ରବେଶ କରେ, ଯାହା ନାଡ଼ି ସହ ସମସ୍ତ ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଗଭୀର ଅବସନ୍ନ ଅବସ୍ଥାରେ ବୃକ୍ଷର ପତ୍ରକୁ ଛୁଇଁଲେ ଶାନ୍ତି ଲାଗେ। ଘାସ ଉପରେ ଚଲାବୁଲା କଲେ ଶ୍ୱାସଗ୍ରନ୍ଥି ଖୋଲା ରହେ ଓ ସୁସ୍ଥତା ଅନୁଭବ ହୁଏ। ବୃକ୍ଷ ଶାନ୍ତ, ନିଶ୍ଚଳ, ନିର୍ବାକ, ପବିତ୍ର, ନିର୍ବିଚାର, ନିଷ୍କାମ, ନିସ୍ପୃହ, ନିଶ୍ଚିନ୍ତ, ନିର୍ବୈର, ଅସୀମ, ଧୈର୍ଯ୍ୟହୀନ, ନିର୍ବିକାର। ଏଣୁ ବୃକ୍ଷକୁ ଦେବତା ରୂପେ ପୂଜା କରାଯାଏ। ଶରୀର ରୂପୀ ଓଲଟା ବୃକ୍ଷରେ ଏହିସବୁ ଗୁଣ ଧାରଣ କରି ଜଣେ ମାୟାମୁକ୍ତ ତଥା ଏକ ଜୀବନ୍ତ ପ୍ରତ୍ୟକ୍ଷ ଦେବତା ହୋଇପାରିବ। ଏଣୁ ବୃକ୍ଷ ହୋଇଯିବା ଅର୍ଥାତ୍ ନିଜର ସମଗ୍ର ଜୀବନ ଅନ୍ୟ ପାଇଁ ଉତ୍ସର୍ଗୀକୃତ କରିଥିବା ଏକ ଅମାୟିକ ବ୍ୟକ୍ତିତ୍ୱକୁ ସୂଚିତ କରେ। ବୃକ୍ଷ ମାଟିରେ ଥିବା ଜଳକୁ ଯେପରି ଶାଖା ପ୍ରଶାଖା ତଥା ଶୀର୍ଷରେ ଥିବା ପତ୍ର ପୁଷ୍ପ ପର୍ଯ୍ୟନ୍ତ ପହଞ୍ଚାଇଥାଏ, ସେପରି ମନୁଷ୍ୟ ଆପଣା ଉର୍ଜା ଶକ୍ତିକୁ ଉର୍ଦ୍ଧ୍ୱଗାମୀ କରାଇ ସହସ୍ରାର ପର୍ଯ୍ୟନ୍ତ ପହଞ୍ଚାଇ ଜୀବନ୍ମୁକ୍ତ ପୁରୁଷ ରୂପେ ଧରାପୃଷ୍ଠରେ ବିଚରଣ କରେ। ଆମେ ସର୍ବଦା ମନେ ରଖିବା ଯେ ବିଧାତା ସୃଷ୍ଟି ନିର୍ମାଣ ପୂର୍ବରୁ, ଅର୍ଥାତ୍ ପ୍ରାଣୀ ଓ ମନୁଷ୍ୟ ସୃଷ୍ଟି ପୂର୍ବରୁ ସର୍ବପ୍ରଥମେ ବୃକ୍ଷାଦି ସ୍ଥାବର ସୃଷ୍ଟି କରିଥିଲେ। ସ୍ଥାବର ବିନା ଘଡ଼ିଏ ମଧ୍ୟ ତିଷ୍ଠିବା ଅନ୍ୟ ପ୍ରାଣୀ ବା ମନୁଷ୍ୟ ପକ୍ଷରେ ଅସମ୍ଭବ ଅଟେ। ଏଣୁ ସୃଷ୍ଟିକୁ ପହଞ୍ଚାଇବାକୁ ହେଲେ ପ୍ରତ୍ୟେକ ମଣିଷ ବୃକ୍ଷରୋପଣକୁ ଜୀବନର ଏକ ଅପରିହାର୍ଯ୍ୟ ଅଙ୍ଗ ରୂପେ ଗ୍ରହଣ କରିବା ସହ।